ବିଶ୍ୱାସ କରୁନାହାନ୍ତି ଏସବୁ ଜିନିଷକୁ, ତାଙ୍କର ବିଶ୍ୱାସ ନାହିଁ, ତେଣୁ ସେ କହିଲେ।
କାଲି ଜଣଙ୍କ ଜୀବନ ବଞ୍ଚେଇଥିଲି, ସେଇ ସମୟରେ ଦି ଜଣ ଯାକ ଜୀବନ ଯିବା ଉପରେ ଥିଲା। ମୁଁ ଜଣଙ୍କ ଜୀବନ ବଞ୍ଚେଇଲି, ଆଉ ଜଣଙ୍କ ଜୀବନ କେମିତି ବଞ୍ଚେଇବି? ମୁଁ କାଲି ଜଣଙ୍କ ଜୀବନ ବଞ୍ଚେଇଥିଲି, ବଚାରା ବଚାରା।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିରକୁ ଗଲା ଶବ। ଶତ ଚେଷ୍ଟା ପରେ ମଧ୍ୟ ଫେରିଲାନି ଜିବନ। ଆନନ୍ଦପୁର ପୌରପରିଷଦ ଫକିରପୂର ଗାଁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଏହିଭଳି ଘଟଣା। ଗାଁର ସୁଦାମ ଦାସଙ୍କ ସ୍ତ୍ରୀ ସସ୍ମିତାଙ୍କର ଟ୍ୟୁମର ଜନିତ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡ଼ାକ୍ତର ତାଙ୍କୁ ପରୀକ୍ଷା ପରେ ଘରକୁ ଫେରାଇ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କ ମୃତଦେହ ଶ୍ମଶାନ ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ନିଆଯାଇଥିଲା। ଗାଁରେ ଜନୈକ ମହିଳାଙ୍କ ଦେହରେ ମଙ୍ଗଳା ଆସୁଥିବା ଗାଁ ଲୋକ କୁହାବୋଲା ହେଉଥିବା ବେଳେ ସସ୍ମିତାଙ୍କ ଶରୀରରେ ଜୀବନ ଅଛି, ତାଙ୍କର ମୃତ୍ୟୁ ହୋଇନାହିଁ ଓ ସେ ତାଙ୍କୁ ବଞ୍ଚାଇ ଦେବେ ବୋଲି କହି ସମ୍ପୃକ୍ତ ମହିଳାଙ୍କ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବୁଡ଼ି ଯାଉଥିବା ସମୟରେ କୁଟାଖିଅକୁ ଆଶ୍ରୟ କରୁଥିବା ନୀତିରେ ପରିବାର ଲୋକେ ସସ୍ମିତାଙ୍କ ମୃତଦେହକୁ ନେଇ ମନ୍ଦିର ସମ୍ମୁଖରେ ଜଗି ବସିଥିଲେ। ଆଉ ସେହି ମହିଳା ମନ୍ଦିର ଭିତରେ ଅଧିଆ ପଡ଼ି ରହିଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ମନ୍ଦିର ନିକଟରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ବୁଝାସୁଝା କରି ଶ୍ମଶାନକୁ ନେଇଯାଇଛି।
କ'ଣ?
କୁନ୍ତଳା ଭୂଇଁ। ସସ୍ମିତା ଦାସ।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଟ୍ୟୁମର ଅପରେସନ୍ ହେଇଥିଲା।
ଟ୍ୟୁମର ଅପରେସନ୍ ହେଇଥିଲା? କେଉଁ ଜାଗାରେ ଟ୍ୟୁମର ହେଇଥିଲା?
ଆଉ ପେଟରେ।
ଓହୋ, କାଲି ନେଇଥିଲେ ମେଡ଼ିକାଲ?
କ'ଣ ହେଇଥିଲା ତା?
ନା, ମେଡ଼ିକାଲ ରାତିରେ ନେଇଥିଲେ।
ମେଡ଼ିକାଲରେ ଡକ୍ଟର
ଡାକ୍ତର କ'ଣ କହିଲେ?
କ'ଣ?
ଡାକ୍ତର କ'ଣ କହିଲେ ସେଠି ମେଡ଼ିକାଲରେ?
କ'ଣ କହିଥିଲେ?
ମୁଁ ଯାଇନାହିଁ, ଯାଇଥିଲେ ଭିଣେଇ ଧରିକି ଯାଇଥିଲା।
ଆଚ୍ଛା,
ନା, ଏ ଯେଉଁ ମନ୍ଦିର ଆଜି ଆଣିଥିଲେ କ'ଣ ପାଇଁ?
ଆଜି ମନ୍ଦିର ଆଣିଥିଲେ, କ'ଣ ହେଇଥିଲା କ'ଣ?
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ।
ହଁ, ଆଚ୍ଛା, ବର୍ତ୍ତମାନ ସିଚୁଏସନ୍ କ'ଣ?
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ।
ହଁ,
ଆଉ
ବର୍ତ୍ତମାନ କ'ଣ କରିବେ? ରଖିବେ ନା ସେମିତି ନା ଆଉ କିଛି କରିବେ?
ନା, କ'ଣ କରିବେ?
ସେ ଯେହେତୁ ମୁଁ ଇଏ କଲେ, ଆଉ ସେ ତ ମା ଆସିଲା ପରେ ସେ ଦୁଇ ଜଣ ଅଧିଆ ପଡ଼ିଥିଲେ, ସେ ତ ଆସିବା, ସିଏ ପଳେଇଲେଣି।
ହଁ, ସେ ତ ପଳେଇଲେଣି ବର୍ତ୍ତମାନ।
ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା।
ହଁ, ସେ ବର୍ତ୍ତମାନ କ'ଣ କରିବେ?
ଆଉ ସିଏ ତ ଡେଡ଼୍ ବଡ଼ିକୁ ନେଇଯିବେ, ଆଉ ସେ ଆଉ ରଖିବେ କି? ସେ ତ ରଖିଲେ ମା ସରିଲା ଆସିବା ସେଟା।
ନା, ଆଉ ଅପେକ୍ଷା କରିବେ ନା ଦାହ ସଂସ୍କାର କରିବେ?
ଆଉ ଅପେକ୍ଷା କରିବେ, ଦାହ ସଂସ୍କାର ହେବ ତାର।
ନା, ଦାହ ସଂସ୍କାର କରିଦେବେ।
ନେଲେଣି କେଉଁଠି ନେଲେଣି?
ଘରକୁ ପଳେଇଲେଣି ନେଇକି।
ଘରୁ କେଉଁଠି ନେବେ? ଦାହ ସଂସ୍କାର କେଉଁଠି ହେବ?
ବୈତରଣୀ ନଦୀ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।